ପନିପରିବା ପରେ ପିଆଜ, ଏବେ ଡାଲି ଉପରେ ମହଙ୍ଗା ମାଡ଼। ଆକାଶ ଛୁଆଁ ସବୁ ଡାଲି ଜାତୀୟ ସାମଗ୍ରୀ। ବ୍ୟବସାୟୀ ମହାସଂଘ ସରକାର ଓ ଆଇଏମ୍ଡିକୁ ଟାର୍ଗେଟ କରିଥିବା ବେଳେ ଦର ବୃଦ୍ଧିକୁ ନେଇ ଚିନ୍ତାରେ ଗ୍ରାହକ।
କାର୍ତ୍ତିକରେ ଡାଲି ମହଙ୍ଗା। ହରଡ଼ କିଲୋ ପହଞ୍ଚିଲାଣି ପାଖାପାଖି 100। ସପ୍ତାହେ ତଳେ 80ରୁ 85 ଟଙ୍କାରେ ମିଳୁଥିଲା ଡାଲି, ଏବେ 95ରୁ 100 ଟଙ୍କା। ମୁଗ, ମସୁର, ବୁଟ ଡାଲିରେ ବି ହାତ ମାରି ହେଉନି। ମୁଗ ଡାଲି କିଲୋ 72ରୁ ପହଞ୍ଚିଛି 95 ଟଙ୍କାରେ। ମସୁର 55ରୁ ବଢ଼ି 60 ଟଙ୍କା ହୋଇଥିବା ବେଳେ ବୁଟ ଡାଲି 55ରୁ 65କୁ ବୃଦ୍ଧି ପାଇଛି। ତେବେ ସବୁଠାରୁ ମହଙ୍ଗା ହୋଇଛି ବିରି। ମାସକ ଭିତରେ 6 ଥର ବଢ଼ି 70 ଟଙ୍କାରୁ ଆସି 100 ଟପି ଯାଇଛି। ପରିବା ବଜାରରେ ହାତ ମାରି ହେଉନି। ଏପଟେ ଡାଲି ରେଟ୍ ବଢ଼ିବା ପରେ ଟେନସନରେ ଗ୍ରାହକ।
ଏମିତି ତ ଦେଖିଲେ ପରିବାପତ୍ର ବି ରେଟ୍ ବଢ଼ିଛି, ଆପଣଙ୍କର ଆଳୁ, ପିଆଜ ସିଏ ବି ଦର ବଢ଼ିଯାଇଛି। ଏମିତି ଦେଖିଲେ ସବୁ ଜିନିଷର ଦର ବଢ଼ିଯାଇଛି, ଯାହାକି ଖାଉଟିମାନଙ୍କ ପାଇଁ ଚଳିବାଟା ଭାରି କଷ୍ଟକର। ଆପଣଙ୍କ ହରଡ଼ ଡାଲି ବଢ଼ିଛି, ବିରି ଡାଲି ବଢ଼ିଛି, ସବୁ ଡାଲି ତ ବଢ଼ିଛି। ଚଳିବା ପାଇଁ ନିଶ୍ଚିତ ଅସୁବିଧା ହେଉଛି ପରିବାରକୁ। ଆଉ
ବହୁତ ରେଟ୍ ସବୁ ବଢ଼ି ସାରିଲାଣି, ଆଉ ସାଧାରଣ ଲୋକଙ୍କ ଉପରେ ବହୁତ ଏହାର ପ୍ରଭାବ ପଡ଼ୁଛି। ସବୁ ଡାଲି ବଢ଼ିଛି, ତାପରେ ବିରି ଡାଲି ବି ବଢ଼ିଛି, ସବୁ ପ୍ରକାର ଡାଲି ବି ବଢ଼ିଯାଇଛି। ବହୁତ ଅସୁବିଧା ତ ସମସ୍ତଙ୍କୁ ହେଉଛି ନା।
ଏବେ ଆସନ୍ତୁ ନଜର ପକାଇବା ଡାଲିର ହୋଲସେଲ ରେଟ୍ ଉପରେ। 15 ଦିନ ତଳେ ହରଡ଼, ମୁଗ, ବୁଟ, ମସୁର ଓ ବିରି କୁଇଣ୍ଟାଲ ପିଛା କେତେ ଥିଲା, ଏବେ କେତେ ହୋଇଛି। ବ୍ୟବସାୟୀ ସଂଘ କହିଛି, ତାମିଲନାଡୁ, କର୍ଣ୍ଣାଟକ, ମହାରାଷ୍ଟ୍ର ଓ ମଧ୍ୟପ୍ରଦେଶରେ ଅଧିକ ବର୍ଷା ଯୋଗୁଁ ଡାଲି ଜାତୀୟ ଫସଲ ନଷ୍ଟ ହୋଇଛି, ଯାହାର ପ୍ରଭାବ ପଡ଼ିଛି ମାର୍କେଟ ଉପରେ।
ପାଣିପାଗ ସୂଚନାର 4ଟି ରାଜ୍ୟରେ କମ୍ ବୃଷ୍ଟି ବା ଅନାବୃଷ୍ଟି ହେବ ବୋଲିକରି ଆଗରୁ ଆକଳନ କରାଯାଇଥିଲା, କିନ୍ତୁ ଦେଖାଗଲା ପ୍ରକୃତରେ ତାହା 10ରୁ 15% ଅତିବୃଷ୍ଟି ହେଲା, ଯାହାଦ୍ୱାରା କୃଷକମାନେ ସେଥିପାଇଁ କୌଣସି ପ୍ରକାର ପ୍ରସ୍ତୁତ ନଥିଲେ ଏବଂ ସେମାନଙ୍କର ସମସ୍ତ ଫସଲ ବନ୍ୟା ଦ୍ୱାରା ଧୋଇ ହେଇଗଲା। ତେଣୁ ଆପଣଙ୍କ ବିରି, ମୁଗ ଆଦି ଜାତୀୟ ଫସଲ, ଯେଉଁ ଡାଲି ଜାତୀୟ ଫସଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବା ଯୋଗୁଁ ଏହି ପ୍ରକାର ଦରଦାମ ବୃଦ୍ଧି ଘଟିଛି।
ହଁ, ବେପାର କମିବନି। ଯେଉଁମାନେ 2-4 କିଲୋ ଲେଖେ ନେଉଛନ୍ତି, କିଲେ କିଲେ କରିକି ନେଉଛନ୍ତି। ବିରି ବର୍ତ୍ତମାନ ବିରି ଡାଲି ଯେଉଁମାନେ ନେଉଥିଲେ ପିଠା କରିବାକୁ, ସେମାନେ ଶୁଣିଲା ବେଳକୁ 250 ଅଧ କିଲୋ ନେବାକୁ ଚାହୁଁଛନ୍ତି। କିଲେ ଯିଏ 2 କିଲୋ 3 କିଲୋ ନେଉଥିଲେ କହନ୍ତି ଅଧ କିଲୋ ଦିଅ ଆମକୁ। ସବୁ ବେଶୀ ବଢ଼ିଲା, ବିରି ଡାଲି ବଢ଼ିଲା, ମାସକରେ 6 ଥର ବଢ଼ିଲାଣି।
କାର୍ତ୍ତିକ ସରିବାକୁ ଆଉ 10 ଦିନ, ତା ପୂର୍ବରୁ ପରିବା ସାଙ୍ଗକୁ ଡାଲି ଦର ଖାଉଟିକୁ କରିଛି କଲବଲ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।